ରେ ହୋଇପାରେ ବ୍ୟାପକ ପରିବର୍ତ୍ତନ। ଏନେଇ ଆରମ୍ଭ ହୋଇଗଲାଣି ପ୍ରକ୍ରିୟା। ଆନୁଷ୍ଠାନିକ ଘୋଷଣା ହୋଇନଥିଲେ ବି ଏନେଇ ମିଳିଲାଣି ଆଭାସ। ଓଡ଼ିଶା ଗସ୍ତରେ ଆସି କଂଗ୍ରେସ ଭବନରେ ପହଞ୍ଚିଛନ୍ତି ପ୍ରଭାରୀ ଏ ଚେଲ୍ଲା କୁମାର। ଦୁଇଦିନିଆ ଗସ୍ତରେ ଆସିଥିବା ଚେଲ୍ଲା ପ୍ରଥମେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ ଭେଟିବେ। ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବ ସେଗୁଡ଼ିକ ହେଉଛି ପିସିସି ପରିବର୍ତ୍ତନ, ବିଧାୟକ ଦଳ ନେତା ପରିବର୍ତ୍ତନ। ପୂର୍ବରୁ ବିଧାୟକମାନେ ଏହି ଦୁଇଟି ଦାବି ରଖିଥିଲେ। ତେଣୁ ଚେଲ୍ଲା କୁମାର ଏ ଦୁଇଟି ପ୍ରସଙ୍ଗରେ ନିରଞ୍ଜନ ଓ ନରସିଂହଙ୍କ ସହ ଆଲୋଚନା ଶେଷ ପରେ ମଧ୍ୟାହ୍ନରେ କଂଗ୍ରେସ ବିଧାୟକମାନଙ୍କ ସହିତ କଂଗ୍ରେସ ଭବନରେ ଜଣ ଜଣ କରି ଆଲୋଚନା କରିବେ। ଚେଲ୍ଲାଙ୍କ ରିପୋର୍ଟକୁ ନେଇ ଶେଷ ନିଷ୍ପତ୍ତି ଦଳୀୟ ହାଇକମାଣ୍ଡ ହିଁ ନେବେ। ସୁମନ୍ତ ସୁନ୍ଦରାୟ ସିଧାସଳଖ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ସୁମନ୍ତ, ଯୋଉ ଚେଲ୍ଲା କୁମାର ଆସିଛନ୍ତି ପ୍ରଭାରୀ ବର୍ତ୍ତମାନ ଓଡ଼ିଶାକୁ ଏବଂ କଂଗ୍ରେସ ଭବନରେ ଏଥିପାଇଁ ଚଳଚଞ୍ଚଳ, କଣ ଆଶା କରାଯାଉଛି? ପିସିସି ପରିବର୍ତ୍ତନ ହୋଇପାରେ ନା ଅଲଗା ଅଲଗା କିଛି ପ୍ରସଙ୍ଗ ମଧ୍ୟ ଉଠିପାରେ?
ଦୁଇଟି ପ୍ରସଙ୍ଗ ଅଧଘଣ୍ଟା ଧରି ଚାଲିଲା ମାନସ ମନ୍ଥନ। ପ୍ରଥମେ ଚେଲ୍ଲା କୁମାର ସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ପହଞ୍ଚିଥିଲେ ବିଧାୟକ ଦଳ ନେତା ନରସିଂହ ମିଶ୍ର। ପାଖାପାଖି ଅଧଘଣ୍ଟା ଧରି ମାନସ ମନ୍ଥନ ଚାଲିଥିଲା। ମାନସ ମନ୍ଥନ ପରେ ସିଧାସଳଖ ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ କହିଥିଲେ ନରସିଂହ ମିଶ୍ର, ଯେହେତୁ ଉଭୟ ପକ୍ଷର ମତ ନିଆଯାଇଛି ଏବଂ ସେ କଥା ସାଂଗଠନିକ ବିଷୟରେ ଆଲୋଚନା ହେଇଛି, କିନ୍ତୁ ଗଣମାଧ୍ୟମରେ ସେ ପରିପ୍ରକାଶ କରିବେ ନାହିଁ, ରୋକଠୋକ ଗଣମାଧ୍ୟମରେ ସେ ପ୍ରତିକ୍ରିୟା ରଖିଥିଲେ। ଏବଂ ଦ୍ୱିତୀୟ କଥା ହେଉଛି, ଏବେ ଆରମ୍ଭ ହେବ ବିଧାୟକମାନଙ୍କର ବୈଠକ। ବିଧାୟକ ସନ୍ତୋଷ ସିଂ ସାଲୁଜା ପହଞ୍ଚି ସାରିଛନ୍ତି ଏବଂ ବାହାରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଗଣମାଧ୍ୟମ ପ୍ରତିନିଧିମାନେ ଘେରିଛନ୍ତି, ସେ ହେଉଛନ୍ତି ଜୟଦେବ ଜେନା, ପୂର୍ବତନ ପିସିସି ସଭାପତି। ଅର୍ଥାତ୍ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମେ କହିପାରିବା, ଯେଉଁ ଦୁଇଟି ଦାବି ଉଠୁଥିଲା, ବିଧାୟକମାନେ କହୁଥିଲେ ଯେହେତୁ ଗୋଟିଏ ପଟେ ପିସିସି ସଭାପତି ପରିବର୍ତ୍ତନ କରାଯାଉ, ଅନ୍ୟପଟେ ବିଧାୟକ ଦଳ ନେତା ମଧ୍ୟ ପରିବର୍ତ୍ତନ କରାଯାଉ, ଏକୁ ଭିତ୍ତି କରିକିରି ଚେଲ୍ଲା କୁମାର ବର୍ତ୍ତମାନ ଦୁଇ ଜଣ ନେତାଙ୍କ ସହିତ ଆଲୋଚନା କରିଛନ୍ତି। ଏହା ପରବର୍ତ୍ତୀ ମୁହୂର୍ତ୍ତରେ ବିଧାୟକମାନଙ୍କୁ ଭେଟିବେ ଡକ୍ଟର ଏ ଚେଲ୍ଲା କୁମାର। ତେଣୁ ସେତେବେଳକୁ ପର୍ଯ୍ୟନ୍ତ ଅପେକ୍ଷା ରହିଛି କ'ଣ ପ୍ରକୃତରେ ଆଲୋଚନା କରାଯାଉଛି ଏବଂ କ'ଣ ତାଙ୍କର ବୈଠକରୁ ନିଷ୍କର୍ଷ ବାହାରୁଛି। କିନ୍ତୁ ଯେତେବେଳେ ଦୁଇ ଜଣଙ୍କର ମତ ନେଇଛନ୍ତି, ନରସିଂହ ମିଶ୍ର ଏବଂ ନିରଞ୍ଜନ ପଟ୍ଟନାୟକଙ୍କର, ତେଣୁ ତାକୁ ଭିତ୍ତି କରି ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଯେହେତୁ ଆଜି ଏ ବୈଠକ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ଏ ବୈଠକରୁ ଗୋଟେ ବଡ଼ ନିଷ୍କର୍ଷ ବାହାରି ପାରିବ। ଏଇଥିପାଇଁ କାରଣ ଆଗକୁ ରହିଛି ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଚିନ୍ତନ ବୈଠକ କରିବେ ରାଜସ୍ଥାନରେ। ତା ପୂର୍ବରୁ ସବୁ ରାଜ୍ୟରୁ ବର୍ତ୍ତମାନ ମତ ନିଆଯାଉଛି ଯେ କିଏ ଫିଟ୍ ଆଣ୍ଡ ଫାଇନ୍, କିଏ ଆସେଟ୍ ଦଳ ପାଇଁ ଏବଂ କିଏ ଯୋଗ୍ୟ ଏବଂ ଯିଏ କଂଗ୍ରେସରେ ଯେଉଁମାନେ ମଙ୍ଗ ଧରିବେ, ଯେଉଁମାନେ ଦଳକୁ ହ୍ୟାଣ୍ଡେଲ କରିପାରିବେ। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେଉଁଠି ଜୟଦେବ ଜେନା ଅଛନ୍ତି ଏବଂ ଅନ୍ୟ ବିଧାୟକମାନେ ଆସି ପହଞ୍ଚିଛନ୍ତି। ତେଣୁ ତାଙ୍କର ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା ଏବଂ କ'ଣ ରହିଛି ମୋଟାମୋଟି ପ୍ରତିକ୍ରିୟା ଏ ସଂକ୍ରାନ୍ତରେ କ'ଣ କହୁଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ। ସାର୍, ସବୁଠୁ ଗୋଟେ ବଡ଼ କଥା ହେଉଛି ନଜର ରହିଛି ବର୍ତ୍ତମାନ ଦୁଇଟି ପ୍ରସଙ୍ଗ ଉପରେ, ଯଦି ଆମେ କହିପାରିବା ବିଧାୟକ ଦଳ ନେତା ପରିବର୍ତ୍ତନ ଏବଂ ପିସିସି ପରିବର୍ତ୍ତନ, କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା ରହିବ?
ବିଲକୁଲ ସେ ବିଷୟରେ ବି ମୁଁ ଆଦୌ ମନ୍ତବ୍ୟ ଦେଇପାରିବିନି, କାରଣ କ'ଣ ହେବାକୁ ଯାଉଛି, କ'ଣ ହବ ସେ କଥା କେବଳ ଚେଲା କୁମାରଜୀ କହିପାରିବେ ଏବଂ ଏଆଇସିସିର ନିଷ୍ପତ୍ତି କ'ଣ ଚେଲା କୁମାରଜୀ ଏବଂ ହାଇକମାଣ୍ଡ ୟାଙ୍କ ଭିତରେ ସେ କଥା ରହିଛି।
ନା, ଆପଣ କହିଲେ କହିପାରିବେନି, ତାହେଲେ ଆପଣ ଆସୁଛନ୍ତି କ'ଣ, କୋଉ ବିଷୟରେ ଆଲୋଚନା ହେବ?
ତେଣୁ କେହି କିଛି ମୋତେ ଯାହା ପଚାରିବେ ମୁଁ ତାର ଉତ୍ତର ଦେବି।
ଆଚ୍ଛା,
ମୋର ଅଛି ତା ଭେଟିବାର ତାଲିକାରେ ଅଛି ମୁଁ। ମୋତେ ଯେତେବେଳେ ତାରିଖ ସମୟ ମିଳିବ ମୁଁ ସେଇ ସମୟରେ ତାଙ୍କୁ ଭେଟିବି, ସେ ଯାହା କୋଶ୍ଚିନ୍ ପଚାରିବେ ମୁଁ ଆନ୍ସର ଦେବି।
କାରଣ 2024 ରହିଛି ଆଗକୁ, କାରଣ ୟା ଭିତରେ 2022 ଅତି।
ଏକଦମ ଏ ସବୁ ପ୍ରସ୍ତୁତି ହେଉଛି 2024 ପାଇଁ, କଂଗ୍ରେସ କିଭଳି କ୍ଷମତାକୁ ଆସିବ ସେଇଥିପାଇଁ ଏ ପ୍ରସ୍ତୁତି ଚାଲିଛି।
କିନ୍ତୁ ବଡ଼ କଥା ହେଉଛି ବିଧାୟକ ଦଳ ନେତା ପରିବର୍ତ୍ତନ, ପିସିସି ପରିବର୍ତ୍ତନ, ଆମୂଳଚୂଳ ପରିବର୍ତ୍ତନ କଥା ଦାବି ଉଠୁଛି।
ବିଲକୁଲ ସେ କଥା ଯେଉଁମାନେ ଭେଟୁଛନ୍ତି ସେ କହିପାରିବେ, ଭେଟି ସାରିଲେଣି ସେ କହିପାରିବେ, ଯେ ଭେଟିବେ ସେ କେମିତି କହିବେ?
ଆଚ୍ଛା,
ଯେ ଭେଟି ସାରିବେ ତାପରେ ଜଣାପଡ଼ିବ କ'ଣ ହବ ବୋଲି।
ଆପଣ ଶୁଣୁଥିଲେ, ଅତି ଟେକ୍ନିକାଲି ଆନ୍ସର ଦେଉଥିଲେ ଜୟଦେବ ଜେନା, ଯେହେତୁ ପୁରୁଖା ନେତା କଂଗ୍ରେସର। ଏବଂ ଯଦି ଆମେ କହିପାରିବା ମୋଟାମୋଟି ଭାବରେ ଯେତେବେଳେ ସିଏ ଭେଟିବାକୁ ଯିବେ, ତେଣୁ ଭେଟିବାର ମଧ୍ୟ ଗୋଟେ ଗୁରୁତ୍ୱ ବହନ କରୁଛି। କାରଣ ଯେତେବେଳେ ପିସିସି ସଭାପତି କିଏ ରହିବ, ତା ଭିତରେ ନାଁ ରହିଛି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଶରତ ପଟ୍ଟନାୟକଙ୍କର ନାଁ ରହିଛି, ମହମ୍ମଦ ମୋକିମଙ୍କ ନାଁ ରହିଛି ଏବଂ ଭକ୍ତ ଦାସଙ୍କ ନାଁ ରହିଛି। ଏବଂ ଏବେ ଯୋଡ଼ି ହେଉଛି ନାଁ, ଯଦି ଆମେ କହିପାରିବା ବିଶ୍ୱ ମହାନ୍ତିଙ୍କ ନାଁ ମଧ୍ୟ ଯୋଡ଼ି ହେଉଛି। ଅର୍ଥାତ୍ ଗୋଟିଏ ପରେ ଗୋଟିଏ ମତ ଗ୍ରହଣ କରାଯାଉଛି ଯେ କିଏ ପ୍ରକୃତରେ 24 ପାଇଁ କିଏ ବ୍ଲୁ ପ୍ରିଣ୍ଟ ବନେଇ ପାରିବ, କିଏ ଫିଟ୍ ଆଣ୍ଡ ଫାଇନ୍। ଯେ ଯେଉଁ ରାଜ୍ୟରେ ଯେଉଁ କଂଗ୍ରେସର ଭୋଟ ପ୍ରତିଶତ 16%କୁ ଖସି ଆସିଛି, ତେଣୁ ଯେ ଭୋଟ ପ୍ରତିଶତ କିଭଳି ଭାବରେ ବଢ଼ିବ, କିଭଳି ଲୋକଙ୍କ ସହିତ, ଯୁବକ, ଛାତ୍ର, ମହିଳାଙ୍କ ସହିତ ଯୋଡ଼ି ହେବ କଂଗ୍ରେସ, ତେଣୁ ସେ ନେଇକି ମଧ୍ୟ ଯିଏ ଯୋଗ୍ୟ ତାପରେ ଏଇଠୁ ଲିଷ୍ଟ ଯିବ ଏଆଇସିସି, ଏଆଇସିସି ସେଠି ମୋହର ମାରିବ।
ଧନ୍ୟବାଦ ସୁମନ୍ତ ବର୍ତ୍ତମାନ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଅଧିକ ତଥ୍ୟ ନିଆଯିବ, ଯେହେତୁ ଚେଲ୍ଲା କୁମାର ଜଣ ଜଣ କରି ସମସ୍ତଙ୍କୁ ଭେଟୁଛନ୍ତି ଏବଂ ଭେଟିବା ପରେ ହିଁ ସ୍ପଷ୍ଟ ହେବ କଣ ବର୍ତ୍ତମାନ କଂଗ୍ରେସ ଭବନରେ ପରିବର୍ତ୍ତନ ହେବାକୁ ଯାଉଛି ରାଜ୍ୟ କଂଗ୍ରେସ ଭବନରେ ଏବଂ କଂଗ୍ରେସ ଦଳ କିଭଳି ସୁଦୃଢ଼ ହେବ ସେ ନେଇ ତ ନିଶ୍ଚିତ ଭାବରେ ଚେଲ୍ଲା କୁମାରଙ୍କର ଏହି ଦୁଇଦିନିଆ ଗସ୍ତ ଗୁରୁତ୍ୱ ବହନ କରୁଛି।